ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଏକେନ ପଦେନ ଉତ୍ତରମ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। କ, ବୃଦ୍ଧୋପସେବିନଃ କାନି ବର୍ଦ୍ଧନ୍ତେ? ବୃଦ୍ଧମାନଙ୍କୁ ସେବା କରୁଥିବା ଲୋକର କ'ଣ ବୃଦ୍ଧି ହୋଇଥାଏ? ଏହାର ଅପସନ୍ ମାନେ ମଧ୍ୟ ତଲେ ଦେଇଛି। କ'ଣ ବୃଦ୍ଧି ହୋଇଥାଏ? ଆୟୁର୍ବିଦ୍ୟା ୟଶୋ ବଲମ। କ'ଣ ହେବ? ଆୟୁର୍ବିଦ୍ୟା ୟଶୋ ବଲମ। ଖ ନମ୍ବର ଦେଖିବା। କହ ନ ପ୍ରତୀକ୍ଷତେ? କିଏ ଅପେକ୍ଷା କରେ ନାହିଁ? ଉତ୍ତର କ'ଣ ହେବ? ମୃତ୍ୟୁ। କ'ଣ ହେବ ଉତ୍ତର? ମୃତ୍ୟୁ। ଗ, ନାଗଃ କୟା ବଧ୍ୟତେ? ହାତୀକୁ କେଉଁଥିରେ ବନ୍ଧାଯାଏ? ରଜ୍ଜୁଆ। ଘ, ତୃଣಂ କୁତ୍ର ଧାର୍ୟତେ? ତୃଣ କେଉଁଠାରେ ଶୋଭା ପାଇଥାଏ ବା କେଉଁଠାରେ ସେ ଧାରଣ ହୋଇଥାଏ? ଶିରସି। ସର୍ପ ଦୁର୍ଜନୟୋଃ କଃ ଶ୍ରେୟସ୍କରଃ? ସର୍ପ ଆଉ ଦୁର୍ଜନ ମଧ୍ୟରେ କିଏ ଶ୍ରେୟସ୍କର ଅଟେ? ସର୍ପଃ। ଚ କିಂ ନ ଚିନ୍ତୟେତ୍? ଭବିଷ୍ୟମ୍। ଛ, ରଜ୍ଜୁଃ କୈଃ ଆରଭ୍ୟତେ? ତୃଣୈଃ। ବର୍ତ୍ତମାନ 2 ନମ୍ବର ଦେଖିବା। ସ୍ତମ୍ଭ ମେଲନମ କୁରୁତ। ସ୍ତମ୍ଭ ମେଳନ କର। ସ୍ତମ୍ଭ ମେଳନ କରିବା। ଚତ୍ୱାରି କ'ଣ ହେବ? ଚତ୍ୱାରି ବର୍ଦ୍ଧନ୍ତେ। ସର୍ପଃ ଦଶତି। ଶୋକಂ ନ କୁର୍ବୀତ। ୟଶଃ ପ୍ରାପ୍ନୋତି। ନାଗଃ ବଧ୍ୟତେ। ବର୍ତ୍ତମାନ 3 ନମ୍ବର ଦେଖିବା। ଯଥାକ୍ରମಂ ଲିଖତ। କ୍ରମ ଅନୁସାରେ ଆମେ ଏହାକୁ ସଜାଇକି ଲେଖିବା। ହେଲା। କ ନମ୍ବର, ପୂର୍ବାହ୍ନେ କାର୍ଯ୍ୟମଧ୍ୟ ସ୍ୱଃ କୁର୍ବୀତ ଚାପରାହ୍ନିକମ୍। କ'ଣ ହେବ ଉତ୍ତର? ସ୍ୱଃ କାର୍ଯ୍ୟମଧ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକମ୍। ଖ ନମ୍ବର, ବରಂ ସର୍ପ ଦୁର୍ଜନୟୋ ଦୁର୍ଜନଃ ସର୍ପୋ ମଧ୍ୟେ ନ। ସଜାଡ଼ି ଲେଖିଲେ କ'ଣ ହେବ? ସର୍ପ ଦୁର୍ଜନୟୋ ମଧ୍ୟେ ବରଂ ସର୍ପୋ ନ ଦୁର୍ଜନଃ। ଗ ନମ୍ବର ସଜାଡ଼ି ଲେଖିବା। ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ଘ ନମ୍ବର କ'ଣ ହେବ? ପଞ୍ଚୈବ ପୂଜୟନ୍ ଲୋକେ ୟଶଃ ପ୍ରାପ୍ନୋତି କେବଲମ୍। ଅ ନମ୍ବର କ'ଣ ହେବ? ଗତେ ଶୋକଂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍। ବର୍ତ୍ତମାନ ତାର ପରବର୍ତ୍ତୀ ନମ୍ବର ଦେଖିବା, 4 ନମ୍ବର। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେନ ଶୂନ୍ୟସ୍ଥାନଂ ପୂରୟତ। କ ନମ୍ବର, ସର୍ପୋ ଡ୍ୟାସ୍ କାଲେନ। ସର୍ପୋ ଦଶତି, ଦଶତି କାଲେନ। ଖ ନମ୍ବର, ଭବିଷ୍ୟಂ ଡ୍ୟାସ୍ ଚିନ୍ତୟେତ୍ ନୈବ, ଭବିଷ୍ୟಂ ନୈବ ଚିନ୍ତୟେତ୍। ଗ ନମ୍ବର, ତୃଣಂ ଡ୍ୟାସ୍ ଧାରୟତେ। ତୃଣಂ ଶିରସି ଧାରୟତେ। ବର୍ତ୍ତମାନ ତାର ପରବର୍ତ୍ତୀ ନମ୍ବର ଘ ନମ୍ବର, ସ୍ୱଃ କାର୍ଯ୍ୟ ମଧ୍ୟ ଡ୍ୟାସ୍ କ'ଣ ହେବ? କୁର୍ବୀତ। ସ୍ୱଃ କାର୍ଯ୍ୟ ମଧ୍ୟ କୁର୍ବୀତ। ଡ୍ୟାସ୍ ପ୍ରାପ୍ନୋତି କେବଲମ। ୟଶଃ ପ୍ରାପ୍ନୋତି କେବଲମ। ବର୍ତ୍ତମାନ ମାତୃଭାଷାରେ ଅର୍ଥମ ଲିଖତ। 5 ନମ୍ବର, ମାତୃଭାଷାରେ ଅର୍ଥ ଲେଖିବା। ସଂହତି ଏକତା, ଦଶତି କାମୁଡ଼େ, ବର୍ତ୍ତୟନ୍ତି କର୍ମତତ୍ପର ହୁଅନ୍ତି, ନାଗଃ ହାତୀ, ପ୍ରତୀକ୍ଷତେ ଅପେକ୍ଷା କରେ। 6 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। କାର୍ଯ୍ୟମଧ୍ୟ କ'ଣ ହେବ? କାର୍ଯ୍ୟମ ଯୁକ୍ତ ଅଦ୍ୟ, ନୈବ ନ ଯୁକ୍ତ ଏବ, ଚାପରାହ୍ନିକମ ଚ ଯୁକ୍ତ ଅପରାହ୍ନିକମ, ନାଗୋପି ନାଗଃ ଯୁକ୍ତ ଅପି, ଅଳ୍ପାନାମପି ଅଳ୍ପାନାମ ଯୁକ୍ତ ଅପି, ପଞ୍ଚୈବ ପଞ୍ଚ ଯୁକ୍ତ ଏବ, ଦୁର୍ଜନସ୍ତୁ ଦୁର୍ଜନଃ ଯୁକ୍ତ ତୁ ଦୁର୍ଜନସ୍ତୁ, ତୃଣୈରାରଭ୍ୟତେ ତୃଣୈଃ ଯୁକ୍ତ ଆରଭ୍ୟତେ। ତାପରେ ତାର ପରବର୍ତ୍ତୀ ନମ୍ବର 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ରଚନା କର।
ବାକ୍ୟ ଗଢ଼ିବା ଏହି ଶବ୍ଦମାନଙ୍କରେ। ନିତ୍ୟମ କ'ଣ ହେବ? ନିତ୍ୟମ ସତ୍ୟମ ବଦେତ୍, ସର୍ବଦା ସତ୍ୟ କହିବା ଉଚିତ। ତୁମେ ନିଜ ମନରୁ ମଧ୍ୟ ଅନ୍ୟ ବାକ୍ୟ ଗଠନ କରିପାରିବ। ହେଲା। ତାପରେ ସର୍ପଃ, ସର୍ପଃ ଅତୀବ ଭୟଙ୍କରଃ ଅସ୍ତି। ତାପରେ ତୃଣಂ, ଗାବଃ ତୃଣಂ ଖାଦନ୍ତି। ୟାତି, ଗୁଣବଜ୍ଜନ ସମ୍ପର୍କାତ ୟାତି ସ୍ୱଳ୍ପୋପି ଗୌରବମ୍। ଦଶତି, ସର୍ପଃ ବାଲକಂ ଦଶତି। 6 ନମ୍ବର, କ୍ରିୟାପଦାନାಂ ଚୟନಂ କୁରୁତ, କ୍ରିୟାପଦ ଗୁଡ଼ିକୁ ବାଛ। କ'ଣ ହେବ? ତୟା, ଏଇଟା ତ ହେବ ନାହିଁ। ପ୍ରତୀକ୍ଷତେ, ଅପେକ୍ଷା କରେ। କ୍ରିୟାପଦ ମାନେ କ'ଣ? ଯେମିତି ପଢ଼ୁଛି, ଖାଉଛି, ଲେଖୁଛି, ହସୁଛି, ଏସବୁ କ୍ରିୟାପଦ ମାନେ। ତ ପ୍ରତୀକ୍ଷତେ, ଅପେକ୍ଷା କରେ, କ୍ରିୟାପଦ ଅଟେ। ଚତ୍ୱାରି, ସେଇଟା ହେବ ନାହିଁ। ବଧ୍ୟତେ, ବନ୍ଧାଯାଏ, ହେଲା, କ୍ରିୟାପଦ ହେବ। କୁର୍ବିତ, କରିବା ଉଚିତ। ଭବେଦ, ହେବା ଉଚିତ। ସଂହତି, ଏଇଟା ହେବ ନାହିଁ। ତ ଯେଉଁଟା ଅଣ୍ଡରଲାଇନ୍ କରାଯାଇଛି ସେଗୁଡ଼ିକ କ୍ରିୟାପଦ। ତ ପିଲାମାନେ, ଆଉ ତବ କୃତେ କରଣ ଦିଆଯାଇଛି, ବିଭିନ୍ନ ନୀତି ଶ୍ଲୋକ ସଂଗ୍ରହ କରି ମୁଖସ୍ଥ କର, ସେଇଟା ସଂଗ୍ରହ କରିବ ତୁମେମାନେ। ଆଉ ପିଲାମାନେ, ଆଜିର ଅନୁଶୀଳନୀ ସମାପ୍ତ ହେଲା। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଏତିକିରେ ରଖିବା, ଆଗାମୀ କାଳାଂଶେ ପୁନର୍ମିଲାମ। ଧନ୍ୟବାଦ।